ଟି-20 ବିଶ୍ୱକପ୍ 2022 ଆରମ୍ଭ ହୋଇଛି ଅକ୍ଟୋବର। ଏଥିସହିତ ଟିମ୍ ଇଣ୍ଡିଆ 23 ଅକ୍ଟୋବର ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଦଳର ପୂର୍ବତନ ଖେଳାଳି ସୁରେଶ ରାଇନା ଭାରତକୁ ଦ୍ୱିତୀୟ ଧୋନି ମିଳିଥିବା କହିଛନ୍ତି। ଏକ ସାକ୍ଷାତକାରରେ ରାଇନା କହିଛନ୍ତି, ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚରିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପାୱାର ପ୍ଲେରେ ବୋଲିଂ କରିବା କ୍ଷମତା ହାର୍ଦ୍ଦିକଙ୍କୁ ଜଣେ ଖେଳାଳି ଭାବରେ ଅଧିକ ସ୍ୱତନ୍ତ୍ର କରିଥାଏ। ମହେନ୍ଦ୍ର ସିଂ ଧୋନିଙ୍କ ପରି ବ୍ୟାଟ୍ ଶିଖିଛନ୍ତି। ଟି-20 ବିଶ୍ୱକପରେ ସେ ଏହି ଦକ୍ଷତାକୁ ଏକ ଫିନିସର ଭାବରେ ବ୍ୟବହାର କରୁଥିବା ଦେଖିବାକୁ ମିଳିଲା। ଟି-20 ବିଶ୍ୱକପରେ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନକୁ ନେଇ ମୁଁ ବହୁତ ଉତ୍ସାହିତ। ଉଭୟ ଉତ୍କୃଷ୍ଟ ରୂପରେ ଦେଖାଯାଏ। ଉଭୟ ଖେଳ ପରିବର୍ତ୍ତନକାରୀ ବୋଲି ପ୍ରମାଣ କରିବେ। ମୁଁ ପାକିସ୍ତାନ ବିପକ୍ଷରେ ଖେଳିଛି। ଚାପକୁ ମୁଁ ଭଲ ଭାବେ ବୁଝିଛି। ତେଣୁ ଚାପ ଭିତରେ ଭାରତ ଭଲ ଖେଳିବ ବୋଲି ମୋର ଆଶା। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।